ଆସନ୍ତାକାଲି ଇଣ୍ଡିଆ ମେଣ୍ଟର ମହାବୈଠକ, ସାମିଲ ହେବେ 23ଟି ଦଳ। କନଷ୍ଟିଟ୍ୟୁସନ କ୍ଲବରେ ବସିବ ହାଇ ପ୍ରୋଫାଇଲ ବୈଠକ। କେନ୍ଦ୍ରର ମୋଦି ସରକାରଙ୍କ ନୀତି ଏବଂ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆଗାମୀ ବଡ଼ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି ବିରୋଧୀ ମେଣ୍ଟ। ଆସନ୍ତାକାଲି ଅର୍ଥାତ୍ ଜୁନ୍ 8 ତାରିଖ ମଧ୍ୟାହ୍ନ 12ଟାରେ ନୂଆଦିଲ୍ଲୀର ସେଣ୍ଟ୍ରାଲ କନଷ୍ଟିଟ୍ୟୁସନ କ୍ଲବଠାରେ ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ମହାବୈଠକରେ ଯୋଗଦେବା ପାଇଁ 23ଟି ପ୍ରମୁଖ ରାଜନୈତିକ ଦଳ ନିଜର ସହମତି ପ୍ରକାଶ କରିଛନ୍ତି। ତେବେ କିଛି ଦଳ ନିଜର ବ୍ୟକ୍ତିଗତ ବା ଆଞ୍ଚଳିକ କାରଣ ଯୋଗୁଁ ଏହି ନିର୍ଦ୍ଦିଷ୍ଟ ବୈଠକରେ ସାମିଲ ହୋଇପାରିବେ ନାହିଁ ବୋଲି ଜଣାଇଛନ୍ତି। କିନ୍ତୁ ସେମାନେ ମୋଦି ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ନିଜର ଦୃଢ଼ ସମର୍ଥନ ଏବଂ ବିରୋଧ ଜାରି ରଖିବେ ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଏହି ବୈଠକରେ ମେଣ୍ଟ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ କେତେକ ସଙ୍ଗୀନ ଅଭିଯୋଗ ଉପରେ ଚର୍ଚ୍ଚା ହେବ। ସରକାର ପ୍ରତିଦିନ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସମ୍ବିଧାନ ଉପରେ ଆଘାତ କରୁଛନ୍ତି। ଲକ୍ଷ ଲକ୍ଷ ଭାରତୀୟଙ୍କ ମତାଧିକାର କ୍ଷୁଣ୍ଣ କରାଯାଉଛି। ବିଭିନ୍ନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଜରିଆରେ ବିରୋଧୀ ଦଳର ନେତାମାନଙ୍କୁ ଜେଲ୍ ପଠାଇବା ଏବଂ ହଇରାଣ କରିବା ପାଇଁ ଚେଷ୍ଟା କରାଯାଉଛି। ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟ୍ ବିଗିଡ଼ି ଯାଇଛି ଏବଂ କୋଟି କୋଟି ଭାରତୀୟଙ୍କ ଜୀବିକା ବିପନ୍ନ ହୋଇଛି। ଦେଶର ଲକ୍ଷ ଲକ୍ଷ ବେରୋଜଗାର ଯୁବପିଢ଼ିଙ୍କ ଆଶା ଏବଂ ଆକାଂକ୍ଷାକୁ ଏହି ସରକାର ବୁଝିବାରେ ବିଫଳ ହୋଇଛନ୍ତି। ଦେଶର ନିବେଶ ପରିବେଶ ଦୁର୍ବଳ ହେବାରେ ଲାଗିଛି ଏବଂ ସରକାରଙ୍କ ଦୋଷପୂର୍ଣ୍ଣ ବୈଦେଶିକ ନୀତି ଯୋଗୁଁ ଜାତୀୟ ସ୍ୱାର୍ଥ ସହ ବୁଝାମଣା କରାଯାଉଛି। ପ୍ରଫେସର ସମରେନ୍ଦ୍ର ବସା, ରାଜନୈତିକ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଇଣ୍ଡିଆ ମେଣ୍ଟର ମହାବୈଠକ ଯେଉଁଥିରେ 23ଟି ଦଳ ସାମିଲ ହେଉଛନ୍ତି, ଗୋଟେ ବଡ଼ ବୈଠକ କୁହାଯାଇପାରେ। କ'ଣ ସବୁ ପ୍ରସଙ୍ଗ ଆଲୋଚନା ହେଇପାରେ ବୋଲି କୁହାଯାଇପାରେ ଏଠୁ?
ଦେଖନ୍ତୁ, ଯୋଉ ପ୍ରସଙ୍ଗ କଥା ଆପଣ କହିଲେ, ସରକାରୀ ବିରୋଧୀ ଦଳରେ ଯୋଉମାନେ ଥାନ୍ତି ସେମାନେ ସରକାରଙ୍କ ପ୍ରତ୍ୟେକ ଦୋଷକୁ ଗଣତନ୍ତ୍ର ନିୟମ ହିସାବରେ ବା ଗଣତନ୍ତ୍ର ମୂଲ୍ୟବୋଧ ହିସାବରେ ସେମାନେ ବିରୋଧ କରନ୍ତି। ତେଣୁ ବର୍ତ୍ତମାନ ଯୋଉ ବିରୋଧର ସ୍ୱର ଭିତରେ ତାଙ୍କର ଯୋଉ ପ୍ରକାର ଏଜେଣ୍ଡା ସେମାନେ ତିଆରି କରିଛନ୍ତି, ଆମେ ବିଗତ ଇଲେକ୍ସନ ବେଳେ ମଧ୍ୟ ଦେଖିଥିଲୁ 23ଟି ଦଳର ଯୋଉ ଇଣ୍ଡି ମେଣ୍ଟ ହେଇଥିଲା, ସେ ମେଣ୍ଟ ଭିତରେ ଫାଟ ହେଲା ଏଇଥିପାଇଁ ଯେ 23ଟି ଦଳରୁ ପାଖାପାଖି 23 ଜଣ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବେଦାର ଥିଲେ। ତାଙ୍କ ଭିତରେ କୌଣସି ପ୍ରକାର ଏକତା ରହିନଥିଲା ଏବଂ ତାଙ୍କ ଭିତରେ କେହି କାହାକୁ ଶୁଣିବାକୁ ନାରାଜ ଥିଲେ। ସେଥିପାଇଁ ଦାବି ଉପସ୍ଥାପନ କରିବା, ଦାବି ଯଥାର୍ଥ ଥିଲେ ମଧ୍ୟ ତାହା ଉପସ୍ଥାପିତ ହେଇପାରିନଥିଲା ବା ତାଙ୍କ ଭିତରେ ଏକତାର ଅଭାବ ଥିଲା। ତେବେ ଜୁନ 8 ତାରିଖ ଦିନ ଯୋଉ ବୈଠକ ହବ, ଏଥିରେ ଯୋଉ ଏଜେଣ୍ଡା ଅଛି ସରକାରକୁ ଘେରିବା ପାଇଁ ବା ସରକାରଙ୍କର ଯୋଉ ପ୍ରକାରର ମାରଣନୀତି ସେମାନେ କହୁଛନ୍ତି ଯେ ଯୋଉମାନେ ସାଧାରଣ ଜନସାଧାରଣଙ୍କର ପକେଟ ପାଇଁ ବହୁତ ଭାରି ପଡିଛି ବା ଯୋଉଥିରେ କି ପ୍ରତ୍ୟେକ ଜିନିଷ ମହଙ୍ଗା ହେଇଛି, ବିଦେଶ ନୀତି ଗୋଟେ ପ୍ରକାର ଫେଲ ହେଇଛି ବୋଲି ତାଙ୍କର ଯାହା ମତାମତ ରହିଛି, ୟାକୁ ନେଇକି କେତେ ମାତ୍ରାରେ ସେମାନେ ଗୁରୁତ୍ୱ ଆରୋପ କରୁଛନ୍ତି ବା କେତେ ମାତ୍ରାରେ ଏକତ୍ରିତ ହଉଛନ୍ତି ତାହା ମଧ୍ୟ ଦେଖିବା କଥା। କାରଣ ଆମେ ତାଙ୍କର
ଏକତା ଦୃଷ୍ଟିକୋଣରୁ ବା ଆମେ ଯଦି କହିପାରିବା, ଇଏ ଯୋଉ ହାଇ ପ୍ରୋଫାଇଲ ବୈଠକ କି ବସିବାକୁ ଯାଉଛି, ସମସ୍ତେ ଏକତ୍ରିତ ହୋଇ ଯେତେବେଳେ ଆଲୋଚନା କରିବେ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କୁହାଯାଇପାରେ।
ଅବଭିୟସଲି, କାରଣ ବିରୋଧୀ ଦଳ ଯଦି ଏକତ୍ରିତ ହଉଛନ୍ତି ତେବେ ନିହାତି ଭାବରେ ମୁଦ୍ଦା ଯଦି ସଠିକ ଭାବରେ ମାନେ ସେମାନେ ଉପଯୋଗ କରି ତାକୁ ପ୍ରସ୍ତାବ ଦିଅନ୍ତି, ତେବେ ହୁଏତ କାମ କାର୍ଯ୍ୟରେ ମଧ୍ୟ ସରକାର ଆଣିପାରନ୍ତି ବା ସରକାର ମଧ୍ୟ ତା ପାଇଁ ଗୋଟେ ପ୍ରକାର ସଚେତନ ହେଇପାରନ୍ତି। କାରଣ ଯେତେବେଳେ ଆମେ ଦେଖିଛୁ ବିରୋଧୀ ଦଳର ସ୍ୱର ଠିକ ଥାଏ, ସେତେବେଳେ ଗଣତନ୍ତ୍ର ସୁଦୃଢ ହୁଏ ଏବଂ ଶାସନ ମଧ୍ୟ ଠିକ ଚାଲେ।
ନିହାତି ଭାବରେ, ତେଣୁ ଏ ବୈଠକ ଉପରେ ନଜର ରହିବ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆସନ୍ତାକାଲି ଇଣ୍ଡିଆ ମେଣ୍ଟ ବୈଠକ ରହିଛି, 23 ଦଳ ସାମିଲ ହେବେ, ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ରାଜନୈତିକ ବିଶେଷଜ୍ଞ, ଯୋଡ଼ି ହୋଇଥିବାରୁ ଆମ ସହିତ।